ନମସ୍କାର ଶ୍ରୋତାବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ମହତ୍ ବାଣୀରେ ଆଜି ଆମେ ଶୁଣିବାକୁ ପାଇବା ପ୍ରବକ୍ତା ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଏବଂ ଅନୁବାଦିକା ଶ୍ରୀମତୀ ନୀଳିମା ଦାସଙ୍କୁ।
ସଞ୍ଜୟ ଉବାଚ। ଏବମୁକ୍ତ୍ୱା ହୃଷୀକେଶଂ ଗୁଡ଼ାକେଶଃ ପରନ୍ତପ ନ ଯୋତ୍ସ୍ୟ ଇତି ଗୋବିନ୍ଦ ମୁକ୍ତତୂଷ୍ଣୀଂ ବଭୂବଃ। ତମୁବାଚ ହୃଷୀକେଶଃ ପ୍ରହସନ୍ନିବ ଭାରତ ସେନୟୋରୁଭୟୋର୍मध्ये ବିଷୀଦନ୍ତମିଦଂ ବଚଃ।
ହେ ଶତ୍ରୁତାପନ ମହାରାଜ, ନିଦ୍ରାଜୟୀ ଗୁଡ଼ାକେଶ ଅର୍ଜୁନ ଇନ୍ଦ୍ରିୟଗଣଙ୍କ ନିୟାମକ ଅନ୍ତର୍ଯ୍ୟାମୀ ହୃଷୀକେଶ ଶ୍ରୀକୃଷ୍ଣଙ୍କୁ ଏପରି କହି ନା ଯୁଦ୍ଧ କରିବି ନାହିଁ ବୋଲି ନିଶ୍ଚୟ କରି ତୁନି ହୋଇ ରହିଗଲେ। ହେ ଭରତକୁଳ ଶ୍ରେଷ୍ଠ, ଉଭୟ ପକ୍ଷର ସୈନ୍ୟଙ୍କ ମଧ୍ୟରେ ଏପରି ବିଷାଦଗ୍ରସ୍ତ ଅର୍ଜୁନଙ୍କୁ ଦେଖି ଶ୍ରୀକୃଷ୍ଣ ମନେ ମନେ ହସି ଏହା କହିଲେ।